ବାଙ୍କୀ ମହୋତ୍ସବ ପଡିଆକୁ ମା ଚର୍ଚ୍ଚିକାଙ୍କ ପୀଠରୁ ଜ୍ୟୋତି ଯାତ୍ରା। ଆଜି ବାଙ୍କୀ ମହୋତ୍ସବ ଉଦ୍ଘାଟନୀ ଦିବସରେ ଜ୍ୟୋତି ଯାତ୍ରାର ଏକ ବିରାଟ ପଟୁଆର ବାହାରିଥିଲା। ଢୋଲ ଘଣ୍ଟି ଧ୍ୱନିରେ ମା ଚର୍ଚ୍ଚିକାଙ୍କ ପୀଠରୁ ବାହାରି ବାଙ୍କୀ ବଜାର ପରିକ୍ରମା କରିଥିଲା ଜ୍ୟୋତି ଯାତ୍ରା। ଏହି ଜ୍ୟୋତି ଯାତ୍ରା କଚେରୀ ପଡ଼ିଆର ମହୋତ୍ସବ ମଣ୍ଡପଠାରେ ପହଞ୍ଚିଛି। ଏହି ଉତ୍ସବ 5 ଦିନ ଧରି ଚାଲିବ। ସେପଟେ ବାଙ୍କୀ ସହର ମଧ୍ୟରେ ରହିଥିବା ପ୍ରାୟ 30ରୁ ଅଧିକ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ହେଉଛି। ମହୋତ୍ସବ ପଡ଼ିଆରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ 100ରୁ ଅଧିକ ଷ୍ଟଲ୍ ଖୋଲିଥିବା ବେଳେ ମୀନା ବଜାର ବ୍ୟବସ୍ଥା ହୋଇଛି।
ବହୁ ପ୍ରାଚୀନ କାଳରୁ ମା ଚର୍ଚ୍ଚିକା ଆଜି କୁମାରୀ ବେଶରେ ସବୁବେଳେ ଦର୍ଶନ ଦେଇଥାନ୍ତି। ଆଜି ମାଆଙ୍କ ପାଖରେ ଜ୍ୟୋତିଯାତ୍ରା ଅନୁଷ୍ଠିତ ହୋଇ ମାଆଙ୍କ ପାଖରେ କେମିତି ସମସ୍ତଙ୍କର ମଙ୍ଗଳମୟ କାମନା କରି, ଭିକ୍ଷା କରି, ତାଙ୍କର ଆଶୀର୍ବାଦ କେମିତି ବାଙ୍କିବାସୀଙ୍କୁ ସମସ୍ତଙ୍କୁ ଲାଭ କରିପାରିବ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବା ସହିତ ଏ ପବିତ୍ର ବାଙ୍କୀ ମହୋତ୍ସବରେ ମା ଜ୍ୟୋତିଯାତ୍ରାରେ ଆସିକି ସ୍ୱୟଂ ଆବିର୍ଭାବ ହେଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି କେମିତି ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି ସହିତ ବାଙ୍କୀ ମହୋତ୍ସବ କେମିତି ସୁରୁଖୁରୁରେ ସମାପନ।